ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। OSSSC ତରଫରୁ Combined Recruitment Examination RI, ARI, ଅମିନ, SFS, next ICDS supervisor poster ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ର ରେଜଲ୍ଟ ଆସିସାରିଛି। ସମସ୍ତେ ନିଜର ରେଜଲ୍ଟ ମଧ୍ୟ ଚେକ୍ କରିକି ବହୁତ ସାରା ଖୁସି ମଧ୍ୟ ହେଇସାରିଥିବେଣି। ନେକ୍ସଟ ଏବେ ଆମର ନେକ୍ସଟ ପ୍ରିପାରେସନ୍ ହେଉଛି ମେନ୍ସ ଏକ୍ଜାମ୍ ପାଇଁ। ତ ମେନ୍ସ ଏକ୍ଜାମ୍ର ଆମର ଏକ୍ଜାମ୍ ପ୍ୟାଟର୍ନ ଏବଂ ଡିଟେଲରେ ସିଲାବସ୍ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ନେକ୍ସଟ ବହୁତ ଜଣଙ୍କର କମେଣ୍ଟସ୍ ରହିଥିଲା ଯେ ପ୍ରିଭିୟସ୍ ଇୟର୍ରେ ଆମର କ'ଣ କେମିତି ଏକ୍ଜାମ୍ର କୋଶ୍ଚିନ୍ ଆସିଥିଲା, ସେଇଟା ଡିସ୍କସନ୍ କରିବା ପାଇଁ। ତ ଏକ୍ଜାମ୍ର କୋଶ୍ଚିନ୍ ଆନ୍ସର୍ ବି ଆମେ ଡିସ୍କସନ୍ କରିବା। ଯାହା ବି ଆମର ଲାଷ୍ଟ ଇୟର୍ରେ ରହିଥିଲା ଏକ୍ଜାମ୍ର କୋଶ୍ଚିନ୍ସ, କ'ଣ କେମିତି କୋଶ୍ଚିନ୍ ଆସିଥିଲା, ସେସବୁ ଆମେ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓରେ ଆମେ ସିଲାବସ୍ଟା ଡିସ୍କସନ୍ କରିବା। ତ ପୁରା ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ହେଲ୍ପଫୁଲ୍ ଅଛି ତାହେଲେ ନିହାତି ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି କିଛି ବି ଅପଡ଼େଟ୍ ଆସିଲେ ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ନେକ୍ସଟ ଯେଉଁମାନେ ବି ଚାହୁଁଛନ୍ତି ଆମର ନେକ୍ସଟ ଇୟର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବାଟା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନେବେ। ଏଇଟା ରହିଲା ଆମର ଏକ୍ଜାମ୍ର ପ୍ରିଲିମିନାରୀ ଏକ୍ଜାମିନେସନ୍ ପ୍ୟାଟର୍ନ, ଯେଉଁଟାକି ଆମେ ଅଲରେଡ଼ି ଏକ୍ଜାମ୍ ଦେଇସାରିଥିଲେ, ତା'ର ରେଜଲ୍ଟ ଏବେ ପବ୍ଲିଶ ହେଇଛି। ଏଇଠି ଗୋଟିଏ ଚାପ୍ଟର ଆପଣ ଦେଖୁଥିବେ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ ମେନ୍ ଏକ୍ଜାମିନେସନ୍ ଭିତରେ ଡିଫରେନ୍ସ ରହିଛି ଯେ ପ୍ରିଲିମ୍ସ ଏକ୍ଜାମ୍ରେ ଆମର ରିଜନିଂ ରହୁଥିଲା, କମ୍ପ୍ୟୁଟର ରହୁନଥିଲା। ମ୍ୟାଥ୍, ଜିକେ, ଇଂଲିଶ, ଓଡ଼ିଆ ଆଉ ରିଜନିଂରେ ଆମେ ଏକ୍ଜାମ୍ ଦେଇଥିଲେ, 100 ମାର୍କର ଏକ୍ଜାମ୍ ରହିଥିଲା। କିନ୍ତୁ ମେନ୍ ଏକ୍ଜାମ୍ରେ କ'ଣ ହେଇଛି? ଆମର ଏକ୍ଜାମ୍ର କୋଶ୍ଚିନ୍ସ, ମାର୍କ ଏବଂ ଟାଇମ୍ ଡ୍ୟୁରେସନ୍ ମଧ୍ୟ ବଢ଼ିଯାଇଛି ଏବଂ ଏଇଠି ଆପଣ ରିଜନିଂ ପାଇବେନି, କମ୍ପ୍ୟୁଟର ପାଇବେ ରିଜନିଂ ବଦଳରେ। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ରିଜନିଂ ରହୁଥିଲା, ମେନ୍ ଏକ୍ଜାମିନେସନ୍ରେ କମ୍ପ୍ୟୁଟର ରହିବ ସବଜେକ୍ଟ। ସେମ୍ ପାଞ୍ଚଟି ସବଜେକ୍ଟ ରହୁଛି: ମ୍ୟାଥ୍ସ, ଜିକେ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର। ମ୍ୟାଥ୍ସରେ ରହିବ 40ଟା କୋଶ୍ଚିନ୍, 40 ମାର୍କ। ଜିକେରେ 40ଟା କୋଶ୍ଚିନ୍, 40 ମାର୍କ। ଇଂଲିଶ 40ଟା କୋଶ୍ଚିନ୍, 40 ମାର୍କ। ଓଡ଼ିଆ 20ଟା କୋଶ୍ଚିନ୍, 20 ମାର୍କ ଏବଂ କମ୍ପ୍ୟୁଟରରେ ରହିବ 40ଟା କୋଶ୍ଚିନ୍, 40 ମାର୍କ। ତ ପାଞ୍ଚଟି ସବଜେକ୍ଟ ରହିଲା। କେବଳ ଓଡ଼ିଆ ସବଜେକ୍ଟରେ ହିଁ 20ଟା କୋଶ୍ଚିନ୍, 20 ମାର୍କ ରହିବ। ବାକି ଅଦର ଯେତିକି ସବଜେକ୍ଟ ରହିଛି, ସବୁରେ ଆମର 40ଟା କୋଶ୍ଚିନ୍ ରହିବ ଏବଂ 40 ମାର୍କ ରହିବ। ଟୋଟାଲରେ 180ଟା କୋଶ୍ଚିନ୍କୁ 180 ମାର୍କ ଦିଆଯିବ। ଟାଇମ୍ ଡ୍ୟୁରେସନ୍ 3 ଘଣ୍ଟା ଦିଆଯିବ। ତ 3 ଘଣ୍ଟାର ମେନ୍ ଏକ୍ଜାମିନେସନ୍ ରହିବ। ନେକ୍ସଟ ଏଇଠି ତୁମର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, 0.33 ମାର୍କ ରହିବ ନେଗେଟିଭ୍ ମାର୍କିଂ। ଯଦି ତୁମେ ମେନ୍ ଏକ୍ଜାମ୍ କ୍ୱାଲିଫାଏ କରୁଛ, ତାପରେ ଥାର୍ଡ଼ ଷ୍ଟେଜ୍ ରହିବ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟରେ କମ୍ପ୍ୟୁଟରର ସ୍କିଲ୍ ଟେଷ୍ଟ ରହିବ, ବେସିକ୍ କମ୍ପ୍ୟୁଟର ସ୍କିଲ୍ସ, ଯେଉଁଟାକି 1 ଆୱାରର ଡ୍ୟୁରେସନ୍ ରହିବ, ମ୍ୟାକ୍ସିମମ୍ ମାର୍କ ରହିବ 50 ମାର୍କସ୍। ଠିକ୍ ଅଛି? ତ ସିଲେକ୍ସନ୍ ପ୍ରୋସେସ୍ ଆମର ଏଇ ତିନୋଟି ହିଁ ରହିଥାଏ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଲରେଡ଼ି ସରିସାରିଲାଣି, ରେଜଲ୍ଟ ବି ଆସିସାରିଲାଣି। ଏବେ ବାକି ରହିଛି ଆମର ମେନ୍ ଏକ୍ଜାମିନେସନ୍। ନେକ୍ସଟ ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଯେମିତି ହୁଏ ସେ ପ୍ରୋସେସ୍ ରହିବ। ଭ୍ୟାକେନ୍ସିକୁ ନେଇକି ବହୁତ ଜଣଙ୍କର କୋଶ୍ଚିନ୍ ରୁହେ। ତ OSSSର ଅଫିସିଆଲ ୱେବସାଇଟ୍ ଭିଜିଟ୍ କଲେ ଏଇଠି ଆପଣମାନେ ଭ୍ୟାକେନ୍ସି ଦେଖିପାରିବେ, ଯେଉଁଟାକି ଆମର 2023ରେ ଆସିଥିଲା କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। RI ପୋଷ୍ଟରେ 559ଟି ଭ୍ୟାକେନ୍ସି, ARI ପୋଷ୍ଟରେ 827ଟା ଭ୍ୟାକେନ୍ସି, ଅମିନ ପୋଷ୍ଟରେ 686ଟା ଭ୍ୟାକେନ୍ସି, ICDS ସୁପରଭାଇଜରରେ 498ଟି ଭ୍ୟାକେନ୍ସି ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ମାନେ SFS ପୋଷ୍ଟରେ 325ଟି ଭ୍ୟାକେନ୍ସି ରହିଥିଲା। ଏତିକି ଭ୍ୟାକେନ୍ସି ପାଇଁ ନିଯୁକ୍ତି ରହିଛି ଏବଂ 5,58,129 କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ ଏକ୍ଜାମିନେସନ୍ ପାଇଁ। ତ ଏବେ ଚାଲ ଆମେ ଡିଟେଲରେ ସିଲାବସ୍ ଡିସ୍କସନ୍ କରିନେବା। ଫାର୍ଷ୍ଟ ଦେଖିବା ଜିକେରେ, ମାନେ ଜେନେରାଲ ଷ୍ଟଡିରୁ ନେଇକି ଆମର କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ। National dance, science and innovation, famous places in India, world organization, new inventions, national and international current affairs, books and authors, countries and capitals, important dates, music and literature, about India and its neighboring countries, economic problems in India, Indian culture, scientific observations, political science, geography of India. ତ ଏଇ ଯେଉଁ ଟପିକ୍ ଗୁଡ଼ିକ ଦେଖିଲେ, ଏଇ ଟପିକ୍ରୁ ହିଁ ଆମର ଜେନେରାଲ ଷ୍ଟଡିକୁ ନେଇକି କ୍ୱେଶ୍ଚିନ୍ସ ରହିବ। OMR based exam ରହୁଛି, ଚାରିଟା ଅପସନ୍ ରହିବ, କ୍ୱେଶ୍ଚିନ୍ ରହିବ, CBT ମୋଡ଼୍ରେ ଏକ୍ଜାମ୍ ରହିବ। ନେକ୍ସଟ ଆସେ ଇଂଲିଶ। ଇଂଲିଶରେ ଆମର କେଉଁ କେଉଁ ଟପିକ୍ରୁ ନେଇକି କ୍ୱେଶ୍ଚିନ୍ ରହିବ? Idiom and phrases, synonym and antonyms। ଯାହା ବି ଯେତିକି ଗ୍ରାମାର ଦେଖୁଛନ୍ତି, ସେତିକି ସବୁ ଗ୍ରାମାର ଯଦି ପ୍ରାକ୍ଟିସ୍ କରିଦେଉଛନ୍ତି, ଆରାମସେ ଇଂଲିଶରେ ଆଉ ଓଡ଼ିଆରେ ବହୁତ ମାର୍କ ସିକ୍ୟୋର କରିପାରିବେ। ନେକ୍ସଟ ଆସିଲା spelling test, fill in the blanks, passage completion, spotting errors, sentence improvement, prepositions, joining sentence, substitution, para completion, sentence voice, completion, sentence arrangement, substitution, error correction, transformation. ଏଇସବୁ ଟପିକ୍ରୁ ଆମର ଇଂଲିଶରେ ନେଇକି କୋଶ୍ଚିନ୍ ରହିବ। ନେକ୍ସଟ ତାପରେ ଆସୁଛି ତୁମର ଆରିଥମେଟିକ୍। ତ ଆରିଥମେଟିକ୍ରେ ଆମର କ'ଣ କ'ଣ ରହିବ ଦେଖ: average, percentage, number system, time and work, ratio and proportion, profit and loss, Simple and compound interest, time and speed, simplification, permutation and combination, pipes and cistern, logarithm, problem on ages, data interpretation, bar graph, pictorial graph, pie chart, etc., algebra, trigonometry, mensuration, statistics and probability, partnership. ମାନେ ଅଲମୋଷ୍ଟ ଆମର ମ୍ୟାଥମେଟିକ୍ସରେ ଯେତିକି ବି ଚାପ୍ଟର ରୁହେ, ସେ ସବୁ ଚାପ୍ଟରରୁ ତୁମର କୋଶ୍ଚିନ୍ସ ଆସିବ ଏବଂ ବହୁତ ହି ଇଜି ରହିଥାଏ ମ୍ୟାଥମେଟିକ୍ସ। ଖାସ୍ କରିକି ଯଦି ପ୍ରାକ୍ଟିସ୍ କରିଦେଉଛ, ବେସିକ୍ ତୁମର କ୍ଲିୟର୍ ହେଇଯାଉଛି, କିଛି ବି କୋଶ୍ଚିନ୍ ଆସୁ, କେଉଁ ବି ଟାଇପ୍ର କୋଶ୍ଚିନ୍ ଆସୁ, ତୁମେ ଆରାମସେ ସେଇଟାକୁ ସଲ୍ଭ କରିଦେଇପାରିବ। ସେମିତି କିଛି ଇସ୍ୟୁ ରହିବନି, କାହିଁକିନା ସାମ୍ନାରେ ଚାରିଟା ଅପସନ୍ ରହିଥିବ, ତ କେତେଟା କୋଶ୍ଚିନ୍ର ଆନ୍ସର୍ ତୁମେ ଅପସନ୍କୁ ହିଁ ଟାଲି କରିକି ବାହାର କରିଦେଇପାରିବ। ଏତେ ଅଧିକା ତୁମକୁ ଟାଇମ୍ ବି ଲାଗିବନି। ତ ଟ୍ୟାକେଲ୍ କରିକି ବହୁତ କମ୍ ସମୟରେ ତୁମେ ଆନ୍ସର୍ ବାହାର କରିପାରିବ ମ୍ୟାଥମେଟିକ୍ସରେ। ଖାସ୍ କରିକି ଏଇ ଯେଉଁ ତିନିଟା ଟପିକ୍ ଦେଖୁଛ, ଇଂଲିଶ, ଓଡ଼ିଆ ଓ ମ୍ୟାଥ୍ସ, ଏଇ ତିନିଟା ଟପିକ୍ରେ ତୁମେ ହାଇଏଷ୍ଟ ମାର୍କ ମାନେ ସିକ୍ୟୋର କରିପାରିବ ଯଦି ଟିକେ ପ୍ରାକ୍ଟିସ୍ କରୁଛ। ଇଂଲିଶ ଆଉ ଓଡ଼ିଆରେ ଖାସ୍ କରିକି ଗ୍ରାମାର ପ୍ରାକ୍ଟିସ୍ କର, ଯେତେ ପାରିବ ସେତେ ଗ୍ରାମାରକୁ କ୍ଲିୟର କର, ଆଉ ମ୍ୟାଥମେଟିକ୍ସରେ ବେସିକ୍ କ୍ଲିୟର କର, ଆଉ ଯେତିକି ପାରୁଛ ସେତିକି ଖାଲି କୋଶ୍ଚିନ୍ ଆନ୍ସର୍ ସଲ୍ଭ କର, ଖାଲି କୋଶ୍ଚିନ୍ ଆନ୍ସର୍ ସଲ୍ଭ କର, ମକ୍ ଟେଷ୍ଟ ଦିଅ, ଦେଖିବ ମ୍ୟାଥ୍ ତୁମର କ୍ଲିୟର ହେଇଯିବ ଏବଂ ମ୍ୟାଥ୍ରେ ବହୁତ ଅଧିକା ମାର୍କ ସିକ୍ୟୋର କରିପାରିବ। ଜିକେରେ ଆମର କିଛି ନା କିଛି କୋଶ୍ଚିନ୍ ଆସିଯିବ, ତ ଜିକେ ପାଇଁ ଟିକେ ଅଧିକ ପଢ଼ାପଢ଼ି କରିବା ପାଇଁ ପଡ଼ିବ। ମେ ବି ଏମିତି ବି କୋଶ୍ଚିନ୍ସ ରହିବ କିମ୍ବା ଏମିତି ବି ରହିବ ଯେ ଜିକେରେ ମାର୍କ ବି କମିଯାଇପାରେ ଯଦି ଆମେ ସେତିକି ଅପଡ଼େଟ୍ ନ ରହିବା। ତ ଏଇ ତିନିଟା ଟପିକ୍ ଯଦି ତୁମେ ଅଧିକା ଧ୍ୟାନ ସେ ଦେଖିଦେଉଛ, ତ ଏଇ ତିନିଟା ଟପିକ୍ରେ ହିଁ ତୁମେ ମାର୍କକୁ ଅଧିକା ବଢ଼େଇ ଦେଇପାରିବ। ନେକ୍ସଟ ତାପରେ କମ୍ପ୍ୟୁଟରରେ ମଧ୍ୟ ବେସିକ୍ ଯଦି ପ୍ରାକ୍ଟିସ୍ କରୁଛ, କମ୍ପ୍ୟୁଟରରେ ମଧ୍ୟ ଭଲ ମାର୍କ ରଖିପାରିବ। ତ ଆରିଥମେଟିକ୍ ପରେ ନେକ୍ସଟ ଆମର ରହୁଛି କମ୍ପ୍ୟୁଟର। କମ୍ପ୍ୟୁଟରରେ ତୁମର ଯେତିକି ବି ବେସିକ୍ସ ରହିଗଲା, ବେସିକ୍ସ ଅଫ୍ କମ୍ପ୍ୟୁଟରର କୋଶ୍ଚିନ୍ସ ରହିବ, ଇଣ୍ଟ୍ରୋଡକ୍ସନ୍, ହାର୍ଡ଼ୱେର୍, ସଫ୍ଟୱେର୍, ଯେତିକି ବି ସର୍ଟକଟ୍ କି ଆସିଗଲା, ଫୁଲ୍ ଫର୍ମ ଆସିଲା, MS Office, Windows operating system, memory, internet and service, ଏଇସବୁ ଟପିକ୍ ଯଦି ତୁମେ କଭର୍ କରୁଛ, ତାହେଲେ କମ୍ପ୍ୟୁଟରରେ ମଧ୍ୟ ଭଲ ମାର୍କ ସିକ୍ୟୋର କରିପାରିବ। ଯଦି କମ୍ପ୍ୟୁଟର ହେଉନି, ବହୁତ ଜଣଙ୍କର କମ୍ପ୍ୟୁଟର ହେଇନଥାଏ, ତ କମ୍ପ୍ୟୁଟରଟାକୁ ପ୍ରାକ୍ଟିସ୍ କର। ଯେମିତି ମୁଁ କହିଲି, ଯଦି ପାଞ୍ଚଟା ସବଜେକ୍ଟ ରହିଛି ଏଇଠି ଆମର, ପୁରା ସବୁ ସବଜେକ୍ଟ ଉପରେ ଟୋଟାଲ୍ ଉପରେ ମାର୍କଟା କାଲକୁଲେଟ୍ ହେବ। ତ ଯେଉଁ ବି ସବଜେକ୍ଟ ତୁମର ଷ୍ଟ୍ରଙ୍ଗ ଅଛି, ଫାର୍ଷ୍ଟ ସେଇ ସବଜେକ୍ଟ ପୁରା କ୍ଲିୟର କରିଦିଅ, ଯେମିତିକି ସେଥିରେ ତୁମେ ଅଧିକରୁ ଅଧିକ ମାର୍କ ସିକ୍ୟୋର କରିବ। ବାକି ତାକୁ ଛାଡ଼ିଦେଲେ ଯେଉଁ ସବଜେକ୍ଟରେ ତୁମେ ଟିକେ ୱିକ୍ ଅଛ, ସେଥିରେ ବି ଯଦି ଟିକେ ମାର୍କ କମିଯାଉଛି, ଯାହାଦ୍ୱାରା କି କିଛି ଫରକ ପଡ଼ିବନି। ବୁଝିପାରୁଛ ନା? ଯେଉଁଟା ଆମକୁ ଆସୁଛି, ଆମେ ଯଦି ସେଇଥିରେ ଆମେ ବହୁତ ଅଧିକ ଭଲ କରିଦେଉଛନ୍ତି, ଅଧିକ ମାର୍କ ଆସିଯାଉଛି, ତାହେଲେ ଯେଉଁ ସବଜେକ୍ଟଟା ଆମର ଟିକେ ହେଉନି, ସେଇ ସବଜେକ୍ଟରେ ଯଦି ମାର୍କ କମିଯାଉଛି, ତାହେଲେ ସେଇଟା ମ୍ୟାନେଜ୍ ହେଇଯିବ। ନେକ୍ସଟ ଆସିଲା ଓଡ଼ିଆ। ଓଡ଼ିଆରେ ମଧ୍ୟ ଠିକ୍ ସେମିତି ଗ୍ରାମାରକୁ ବହୁତ ଭଲସେ ପ୍ରାକ୍ଟିସ୍ କରିବେ। ଓଡ଼ିଆରେ ଆସିବ error correction, sentence structure, preparation, antonyms, active and passive voice, replacement, fill in the blanks, staining defect, end of para, joining sentence, error correction, sentence development, words, spelling test, end of passage, emotion and phrases. ତ ଏଇସବୁ ଟପିକ୍ରୁ ନେଇକି ଆମର ଓଡ଼ିଆରେ ଆସିବ। ଖାସ୍ କରିକି ଗ୍ରାମାର ହିଁ ରହୁଛି। ଓଡ଼ିଆ ଇଂଲିଶ କହିଲ ମାନେ ଗ୍ରାମାର ହିଁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ ଏଇଠୁ ତୁମେ ସ୍କ୍ରିନସଟ୍ ନେଇକି ବି ରଖିପାରିବ ସିଲାବସ୍ଟା, ନହେଲେ ଡିଟେଲରେ OSSSCର ଅଫିସିଆଲ୍ ୱେବସାଇଟ୍ରୁ ବି ଡାଉନଲୋଡ଼୍ କରିପାରିବ। ତ ଏଇଟା ରହିଲା ଆମର ଓଡ଼ିଆର ସିଲାବସ୍। ନେକ୍ସଟ ଏଇଟା ରହିଲା କମ୍ପ୍ୟୁଟରର ସିଲାବସ୍। ତାପରେ ଆସିଲା ଆରିଥମେଟିକ୍, ମାନେ ମ୍ୟାଥ୍ସରେ ତୁମର କ'ଣ କ'ଣ ଟପିକ୍ରୁ କୋଶ୍ଚିନ୍ ଆସିବ, ମ୍ୟାଥମେଟିକ୍ସର ସିଲାବସ୍। ନେକ୍ସଟ ତାପରେ ଏଇଟା ଦେଖିପାରୁଥିବ, ଇଂଲିଶର ଆମର ସିଲାବସ୍ ରହିଛି, ଯାହା ବି ଆମେ ଏବେ ଡିସ୍କସନ୍ କଲେ। ତାପରେ ଆସିଲା ଜିକେ। ତ ଟୋଟାଲରେ ଏଇ ପାଞ୍ଚଟି ସବଜେକ୍ଟ ରହୁଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ତ ଆମର ସରିଗଲା, ରେଜଲ୍ଟ ବି ଆସିସାରିଲା। ତ ଏବେ ପୁରା ଫୋକସ୍ କର ଏବଂ ଭଲ ଭାବରେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ, ଯେମିତି ମେନ୍ ଏକ୍ଜାମ୍ଟା କ୍ଲିୟର୍ କରିପାରିବ। ଗୋଟେ ନୂଆ ସୁଯୋଗ ମିଳିଛି। ମେନ୍ ଏକ୍ଜାମ୍ ପରେ ତୁମର ଫାଇନାଲ୍ ସ୍କିଲ୍ ଟେଷ୍ଟ ରହିବ, ସ୍କିଲ୍ ଟେଷ୍ଟ ପରେ ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ। ଯେଉଁମାନେ ବି ସିଲେକ୍ସନ୍ ହେବ, ସେମାନଙ୍କ ପାଖରେ ତାଙ୍କର ଜବ୍ଟା ଥିବ। ଯଦି ଆଉ କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଏଇଟାରେ ଆମର ଯାହା ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନ୍ସର୍ ରହିଛି, ସେଇଟା ବହୁତ ଜଲ୍ଦି ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।